ଓମ୍ ୟି ହେ ବାୟ ବିତର ଜାତ ବେଦା।
ବନ୍ଧୁଗଣ, ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି ପ୍ରତ୍ୟେକ ପ୍ରକଳ୍ପର ୟୁଏସପି, ୟୁନିକ୍ ସେଲିଂ ପଏଣ୍ଟ, ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। କଳାହାଣ୍ଡିକୁ ସମର୍ପିତ ଏ ନୂଆ ବିକାଶ, ବିକାଶର ନୂଆ ଦିଗନ୍ତ, 2085 କୋଟିର
ଖୁସିର ସମୟ, ଉତ୍ସବର ସମୟ, ଆତାଶବାଜିର ସମୟ, ତାଳିର ସମୟ, ମହୋତ୍ସବର ସମୟ ଆଜି କଳାହାଣ୍ଡି ପାଇଁ। ଆପଣମାନଙ୍କର ତାଳି ମଝିରେ ମଝିରେ ନିଶ୍ଚିତ ଭାବରେ ଆମ କର୍ଣ୍ଣ ଗହ୍ୱରରେ ପ୍ରବେଶ କରିବା ଉଚିତ। ଇଏ କଥା ଆପଣଙ୍କର ଖୁସିର କଥା, ଆପଣଙ୍କର ସମାରୋହର କଥା ଇଏ।
ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ଅଳ୍ପ ସମୟ ମଧ୍ୟରେ ଆମେ ଆପଣଙ୍କୁ ଲାଇଭ୍ ଫୁଟେଜ ଦେଖେଇବୁ ଉଠା ଜଳସେଚନ ପ୍ରୋଜେକ୍ଟର, ଯାହା ଆଜି ଆରମ୍ଭ ହେଉଛି। ଯେଉଁଭଳି ଭାବରେ ପ୍ଲାନିଂ କରାଯାଇଛି ଏ ପ୍ରକଳ୍ପର, ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନେ ପଶ୍ଚିମ ଓଡ଼ିଶାର ଉପକୃତ ହେବେ। ଇନ୍ଦ୍ରାବତୀର ଏହି ଉଠା ଜଳସେଚନ ପ୍ରକଳ୍ପରେ 1000 କୋଟିରୁ ଅଧିକ ଖର୍ଚ୍ଚ କରି ରାଜ୍ୟ ସରକାର ଭେଟି ଦେଇଛନ୍ତି ପଶ୍ଚିମ ଓଡ଼ିଶାକୁ, କଳାହାଣ୍ଡିକୁ ଇନ୍ଦ୍ରାବତୀର ଏହି ଉଠା ଜଳସେଚନ ପ୍ରକଳ୍ପ।
ମଞ୍ଚ ଅପେକ୍ଷା ରଖେ ସେ ବୈଦିକ ମନ୍ତ୍ରର, ଯୋଉ ମନ୍ତ୍ରରେ ଶୁଭାରମ୍ଭ କରାଯାଏ, ଓମ୍ ହି ହେ ବାୟ ମିତର ଜାତ ବେଦା ଦେବେଭ୍ୟ ହବ୍ୟಂ ବହତୁ ପ୍ରଦାନଂ ସୋ ହେବ ଜାତ ସଦନି ପ୍ରମାଣଂ ପ୍ରତ୍ୟଂ ଜନସ୍ତିସ୍ତତି ସର୍ବତୋ ମୁଖଃ। ଓମ୍ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରଶ୍ଚ କଶ୍ଚ ବିରୂପାକ୍ଷ ଋଷି ତ୍ରିଷ୍ଠୁପ୍ ଗାୟତ୍ରୀ ଛନ୍ଦାଗ୍ନିର୍ଦେବତାଂ ବୀଜଂ ମଂ ଶକ୍ତିಂ ଦଧିଚି ଗୋତ୍ରକୃତ କଲ୍ଲୋଳ ପ୍ରବରଃ ସର୍ବକର୍ମାଣି ବିନିଯୋଗ। ଇଏ ବୈଦିକ ମନ୍ତ୍ର ସହିତ ଆଜି ये ପବିତ୍ର କଳାହାଣ୍ଡି ମାଟିରେ ଇଏ ଉତ୍ସର୍ଗୀକୃତ ମନୋଭାବ ନେଇକି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉଦ୍ଦେଶ୍ୟରେ 2085 କୋଟି ଟଙ୍କାର ନୂଆ ପ୍ରକଳ୍ପ ଆପଣମାନଙ୍କୁ ଭେଟି ଦଉଛନ୍ତି। ମହୋତ୍ସବର ସମୟ, ସମାରୋହ ସମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧାସଳଖ ଭାବରେ ଆପଣଙ୍କୁ ନେଇଯାଉଛୁ ଯୋଉଠି ପ୍ରକଳ୍ପ ଉନ୍ମୋଚିତ ହେଇଛି। ଆପଣମାନେ ଦେଖିପାରୁଛନ୍ତି କ୍ୟାନେଲରେ ପାଣି ପହଞ୍ଚିବ ପ୍ରତ୍ୟେକ ଚାଷ ଜମିରେ। ଆତସବାଜିର ସମୟ।
ଜୋରଦାର ତାଲି ହଉ, ମା ମାନେ ହୁଲୁହୁଲି ଦିଅ, ଏଟା ଆଶୀର୍ବାଦର ସମୟ।
ଐତିହାସିକ ଦିନ ଆଜି କଳାହାଣ୍ଡି ପାଇଁ, ଐତିହାସିକ ଦିନ। ଏ ଇତିହାସର ଲିପିବଦ୍ଧ ହେଇକି ରହିଲା ଆଜି ଏ ଦିନ, ଯୋଉଠି କଳାହାଣ୍ଡି ଖାଲି ଆଗକୁ ବଢିବା ଆଉ ପଛକୁ ମୋଡ଼ିକି ଅନେଇବାର ଆମ ପାଖରେ ସମୟ ନାହିଁ। କଳାହାଣ୍ଡି ପାଖରେ ଏ ପ୍ରକଳ୍ପ ଉଦ୍ଘାଟନ ହେଲା, ଆପଣମାନେ ଦେଖିପାରୁଛନ୍ତି।